ବେଳେବେଳେ ଏକ ପ୍ରେରଣାଦାୟୀ କାହାଣୀ ଆମକୁ ଆମ ଭିତରେ ଥିବା ଶକ୍ତି ଖୋଜିବାରେ ସାହାଯ୍ୟ କରେ। ଏକ ପ୍ରେରଣାଦାୟୀ କାହାଣୀ ଆପଣଙ୍କୁ ନିଜକୁ ପ୍ରେରଣା ଦେବା ଏବଂ ନିଜକୁ ଉତ୍ସାହିତ କରିବାରେ ସାହାଯ୍ୟ କରେ। ଏହା ଆପଣ କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ ତାହା ଜାଣିବାରେ ମଧ୍ୟ ସାହାଯ୍ୟ କରେ। ଆପଣଙ୍କ ଜୀବନରେ ଶତାଧିକ ଲୋକ ପଡ଼ିଥିବେ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ବାସ୍ତବରେ ଆପଣଙ୍କ ମନରେ ପରିବର୍ତ୍ତନ ଆଣିଛନ୍ତି ତାହା ଏକ ପ୍ରଶ୍ନ। ଏଠାରେ କିଛି ପ୍ରେରଣାଦାୟୀ କାହାଣୀ ଅଛି ଯାହା କେବଳ ଏକ ଶକ୍ତିଶାଳୀ ଶିକ୍ଷା ଦେଇନଥାଏ, ବରଂ ଜୀବନ ବିଷୟରେ କିଛି ଅଜଣା ସତ୍ୟ ବିଷୟରେ ଜାଣିବାରେ ମଧ୍ୟ ସହାୟକ ହୋଇପାରେ। କଥାରେ ଅଛି, ଅସହାୟ ପରିବାରକୁ ଭଗବାନ ସାହା, କିନ୍ତୁ ଆମ ପରିବାରର ଦୃଶ୍ୟ ଟିକେ ଅଲଗା। ହଁ ଆଜ୍ଞା, ଆମେ ଗରିବ ହୋଇପାରୁ ସତ, କିନ୍ତୁ କାହା ପାଖରେ ହାତ ପତାଉ ନାହିଁ। ଭଗବାନ ସିନା ମୋର ଦୁଇ ଆଖି ନେଇଗଲେ, କିନ୍ତୁ ହାତ ଗୋଡ଼ ଦୁଇଟି ଭଲ ଥିବାବେଳେ ଯେତିକି ରୋଜଗାର କରିକି ଆଣିପାରେ ସେଥିରେ ଆମ ଚାରି ପ୍ରାଣୀ ଚଳିବା ପାଇଁ ବହୁତ କଷ୍ଟକର ହୋଇଥାଏ। ଏଇଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଶଙ୍କର ବେହେରାଙ୍କ ପରିବାର କଥା। ଆଜିକି 30 ବର୍ଷ ହେବ ଶଙ୍କର ନିଜର ଦୁଇ ଆଖିକୁ ହରାଇଥିବା ବେଳେ ଏବେ ପରିବାରର ବୋଝ ସ୍ତ୍ରୀ ରଞ୍ଜୁ ବେହେରାଙ୍କ ଉପରେ ଯେମିତି ଏକ ବଡ଼ ପାହାଡ଼ ରୂପ ନେଇଛି।
ରଞ୍ଜୁ ବେହେରା।
କଣ
22-23 ବର୍ଷ ଭିତରୁ ଆଖି ଖରାପ ହେଇଗଲାଣି, ଟାଇଫଏଡ଼ରେ ପଡ଼ିଥିଲି।
କୁହ, କଣ ହେଇଛି ଅସୁବିଧା?
ଏଇ ଅସୁବିଧା, ଏଇ ଆଖି ଖରାପ ହେଲା ଟାଇଫଏଡ଼ରେ। ଆଉ ତାପରେ ଏଇ ସ୍ୱାମୀଙ୍କର।
କାହାର?
ଆଉ ତାପରେ ତା ଏମିତିଆ ବସୁଛନ୍ତି, ଏମିତି ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି, ଆଉ ଛୁଆ ବି ମିଳିଲାନି। ଆଉ 20 ଟଙ୍କା ଲେଖା ଦେଲେ, ଛାଡ଼ି ଦେଇ ଗାଁ ଲୋକ ନେଇକି ସ୍କୁଲରେ ରଖିଲେ। ମୁଁ ବାହାରକୁ ଆଉ ସେତେବେଳେ ନୂଆ ନା କହିପାରିଲିନି। ଆଉ ଦେଇ ସ୍କୁଲରେ ଦରମା ପାଖକୁ ନା ସେଇ 100 ଟଙ୍କା ପାଖରୁ 1400 ଯାଏଁ ଯାଇଛନ୍ତି।
କୁହନ୍ତୁ।
ତୋତେ ଖଣ୍ଡେ ଲୁଗା ବି ଆଣିକି ପିନ୍ଧି ପାରୁନି। ଆଉ କେମିତି ପିଟା ଏଇ ଗୋରୁ ଛେଳି ଆଉ କୁକୁଡ଼ା ଏକା ତାର ମୁଢ଼ି ଫୁଡ଼ି ଭାଜିକି କାମ ଦୁଃଖ କରିକି ଏଇଠି ଚଳୁଛୁ। ଆଉ ଲୋକ ଦିନେ ଦେବେ, ସବୁଦିନେ ଦେବେ ନା।
ଦେଖି ଏଇ ଯୋଉ
ଛୁଆ ତ ପିନ୍ଧତେ ନାଇତେ ସବୁ ଝିଅ ଗୋଟେ ମୁଣ୍ଡ ଉପରେ ହେଲାଣି, ଘର ଦ୍ୱାର ବି କରିପାରୁନୁ। ଆଉ ଘର ଯଦି ଗୋଟେ ଆସିଲା ବି କଟି ଯାଉଛୁ। ଆଉ ଏମିତି କଥା। ଆଉ ଚାଷ ବାଡ଼ି ତ ନାହିଁ, ସ୍ୱଳ୍ପ ଅଛି, ବାଟି ହୁଡ଼ି ଚାଲିଛି, ବାଡ଼ି ଘର ତା ଯଦି ତ କରିଥିଲେ ଫେର ଦୋକାନ କରିଦେଲେ ବି ଦୋକାନ ପଇସା ବି ଦଉନାହାନ୍ତି, 5-6 ହଜାର କୋଟି ଟଙ୍କା କେତେ ମାଗିବୁ, ଝଗଡ଼ା ଝାଟି ଆହୁରି।
ଏଇ ନା
ହଁ,
ନା ଚଳୁଛନ୍ତି ବର୍ତ୍ତମାନ କେମିତି?
ସେଇଠି ତ ଦୁଃଖ ସୁଖ କରି ଚଳୁଛେ। ଏଇରକମ
ଆପଣ ବର୍ତ୍ତମାନ ସରକାରଙ୍କଠୁ କଣ ଚାହୁଁଛନ୍ତି?
ହେଇ ସ୍କୁଲ ଛୁଟି ପଡ଼ିଯାଇଥିଲା, ହେଇ ଯାଉଛନ୍ତି ଟିକେ ଗୋଦାମକୁ କାମ କରତେ। ଫେର ଏଇ ଛେଳି ଗୋରୁ କୁକୁର ମୁକୁର ମାରିଦେଲା ଯାଇପାରୁନି, ଭତ୍ତା ହେଇ ଆଣିପାରୁନାହାନ୍ତି।
କଣ ପାଇଁ?
ଆଉ କିସ ତାଙ୍କର ଫେରେ ବନ୍ଦ ହେଇଯାଉଛୁ। ପଞ୍ଚାୟତରେ ମିଳୁଥିଲା, ଫେର ସବୁ ବ୍ୟାଙ୍କକୁ ଚାଲିଗଲା। ଆଉ ଫେର ଏଇ ଘୁରାଘୁରି କରିବାର ଦେଇ ସରପଞ୍ଚ କହିଲେ ହଉ ବୁଝାବୁଝି କରିକି ଆଣିଦେବା।
ନାଇଁ,
ଟିଉସନ୍ କରିପାରୁନୁ। ଏଇ ସାନଟା ତ ଏଇ ବୁଲୁଚି ଭେଗା ହେଇ। ଆଉ ଝିଅଟା ତାର ଏଇ ସେକେଣ୍ଡ ଇୟର ସରିଗଲା, କମ୍ପ୍ୟୁଟର ଏଇ କିସ କେନ୍ଦ୍ର ଇଏର ଗୋଟେ ଯାଇକି ଶିଖୁଛୁ, ସେଠି ଖାଲିଟା ଶିଖଉଛନ୍ତି। ତାପରେ ଯିବେ ଯାଇକି କେଇଠି ଆଡ଼ମିସନ୍ ପଇସା ଇଏ ହେଇପାରୁନୁ। କହିଲା ଆମ ଟ୍ୟୁସନ୍ ପଇସା ହେଲେ
କାହିଁ କଣ ଅସୁବିଧା ହଉଛି, ହେଇପାରୁନି କାହିଁକି?
ପଇସା କୋଉଠି ଯୋଗାଯୋଗ ହେଇପାରୁନୁ, ଆଉ କେଉଁଠି କରିବେ?
ହେଲା
ଭୁଲି ଯାଉଛୁ। ହଁ, ସବୁବେଳେ ଚିନ୍ତା।
ବଢିଲା ଝିଅଟା
ବାହାଘର ଫାହାଘର ଜୁଟୁଛୁ, ବାହାଘର କହୁଛନ୍ତି ଖାଲି ଆମେ କରିନେଇଯିବା, ଖାଲି କରିଦେମି ଦେଇ ପଛର କହିବ ଟଙ୍କା ପଇସା ସିନା ହେନେ। ଆଜିକାଲି ସବୁ ଲୋକ ଦଉଛନ୍ତି। ଝିଅ କହୁଛୁ ମୁଁ କହିନି ତୁ ମୋର ନିଜେ ଗୋଡ଼ ନ ଠିଆ ହୁଏ।
କୋଉଠୁ ଆଣିବି?
ଝିଅ କହୁଛୁ ଆଉ ମୋର ଏମିତିଆ ଯାଇକି ଯେଦିନ ବାହାରିନି, ତମେ କାହିଁକି ମୋ ନାଗି ଚିନ୍ତା କରୁଛ?
ମୁଁ ସିନା ଅନ୍ଧ ହୋଇଗଲି, କିନ୍ତୁ ମୋ ସ୍ତ୍ରୀ, ମୋ ପୁଅ ଝିଅ ଆଉ ମୋତେ ଚଳାଇବା ପାଇଁ ଏକ ସ୍କୁଲରେ ପାଚିକା ଭାବେ ରୋଷେଇ କରି ଯେଉଁ ଟଙ୍କା ଆଣନ୍ତି, ସେଥିରେ ଚାରିଜଣ ପ୍ରାଣୀ ଚଳିବା ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ତାପରେ ବି ଘରେ ମୋର ଗୋଟିଏ ବଢ଼ିଲା ଝିଅ, ଯାହାର ବାହାଘର ପାଇଁ କିଛି ସମ୍ବଳ ନଥିବା ବେଳେ ସାନ ପୁଅଟିକୁ ପାଠ ପଢ଼ିବା ପାଇଁ ମଧ୍ୟ ଅର୍ଥ ସାଜୁଛି ବାଧକ। ଏହିଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କଠାରୁ ନା ଖଣ୍ଡେ ଘର ପାଇପାରିଲୁ ନା ଅନ୍ୟ କୌଣସି ସୁବିଧା ମିଳିପାରିଛି। ସେପଟେ କିନ୍ତୁ ଭିନ୍ନକ୍ଷମ ଭତ୍ତା ଖଣ୍ଡେ ପାଇଥିବା ବେଳେ ଏବେ 4 ମାସ ହେବ ସେ ଭତ୍ତାଟା ବି ବନ୍ଦ ହୋଇଯାଇଛି। ବାକି ଦେଖିବାକୁ ରହିଲା କେବେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ଏହି ଅନ୍ଧର ପରିବାର ଉପରେ ପଡ଼ିବ।
ସେଟା ନା କଣ?
ମୋ ନାଁ ସସ୍ମିତା ବେହେରା। ମୁଁ ବୈଶିଙ୍ଗା କଲେଜରେ ପଢ଼େ, ମହାତ୍ମା ଗାନ୍ଧୀ କଲେଜରେ। ଆଉ ବହୁତ ଅସୁବିଧାରେ ପଢ଼ୁଛି ସେଠି। ଛୁଆଙ୍କୁ ଟ୍ୟୁସନ୍ କରିକି, ଯାହା ଦୁଇଟା ଛୁଆ ସବୁ ଟ୍ୟୁସନ୍ କରିକି ହେଉଛି ନିଜେ ଟ୍ୟୁସନ୍ ବି ପଢ଼େ ଆଉ ହେଉଛି ପଢ଼େ ବି। ଆଉ ବାପାଙ୍କର ତ ଏମିତି ଦେଖାଯାଏନି। ଆଉ ହେଉଛି ଯାହା ଛେଳି ଗାଈ ଗୋରୁ ଏମିତିକା ରଖିଛନ୍ତି।
ଯାଆନ୍ତି ଚରେଇବା ପାଇଁ କି ଦୋକାନ ଗୋଟେ ଅଛି, ସେଇଟାରେ ଯାହା ଚଳନ୍ତି, ଛୋଟ ଦୋକାନ ଗୋଟେ ଅଛି। ଆଉ ମା ତ ଯାଆନ୍ତି ସ୍କୁଲକୁ, ସିଏ ହେଉଛି ପାଆନ୍ତି 1000 ଟଙ୍କା କରି। ଆଉ ସେଇ 1000 ଟଙ୍କାର ମାସକୁ ଆମେ 4 ଜଣ ହେଲେଣି ମଣିଷ, ଆଉ ଚଳିପାରିବେ ନା ସେମିତି, ଆଉ ଚଳିପାରିବେନି। ଯାହା ଅସୁବିଧା ସୁବିଧା କରିକି ଚଳେ। ଆଉ ହେଉଛି ଛେଳି ଗୋରୁ ଆଉ ଚରିତ ଗଲେ ସେ ପଡ଼ି ଉଡ଼ି ଯାଆନ୍ତି, ଛିଡ଼ି ଉଡ଼ି ଯାଏ, ଆଉ ଯାହା କଥା ହେଇକି ଯାଆନ୍ତି।
କିଏ ଦେଇକି କ'ଣ?
ମୋ ମା ତ ସ୍କୁଲ ପଳାନ୍ତି, ସକାଳୁ ପଳାନ୍ତି, ଆସନ୍ତି 4ଟା ବେଳେ। ଆଉ ମା ଯାହା ସକାଳୁ ଘର କାମ କରିଦେଇ ଯାଆନ୍ତି, ବାପା ଯାହା କରନ୍ତି ଆଉ ଦେଖିଚାହିଁ କରନ୍ତି। ଘର ତ ଏଇଥର ଯେ ଗଲା ହାବା ପବନ ହେଇ ଛାଡ଼ି ଘାଞ୍ଚିକି ରହିଛି, ଆଉ ଛିଡ଼ି ଉଡ଼ିକି ଏଇ ମାଙ୍କଡ଼ ସବୁ ଭାଙ୍ଗି ଦେଇଛି ଆଜବେଷ୍ଟ ଗୁଡ଼ା। ଯାହା ଅସୁବିଧା କରିକି ରହୁଛେ, ବର୍ଷା ଲାଗୁ ବହୁତ ଅସୁବିଧା ହେଉଛି। ଆଉ ସରକାରଙ୍କୁ କ'ଣ କହିବା, ଆମକୁ ସାହାଯ୍ୟ କଲେ ଆମେ ସୁବିଧାରେ ଟିକେ ରୁହନ୍ତେ। ଆଉ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।